ନମସ୍କାର, ନ୍ୟୁଜ୍ ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ବାଲେଶ୍ୱର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଳସରୀରେ ଅଷ୍ଟମ ସୁବର୍ଣ୍ଣ ବେଳାଭୂମି ମହୋତ୍ସବର କରିବେ ଉଦ୍ଘାଟନ। 40ଟି ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଓଡ଼ିଶା ଲୋକାୟୁକ୍ତଙ୍କ ନାମ ଚୂଡ଼ାନ୍ତ। ଚୟନ କମିଟି ବୈଠକରେ ମିଳିଲା ମଞ୍ଜୁରୀ। ରାଜ୍ୟପାଳଙ୍କ ଅନୁମୋଦନ ପରେ ଆଜି ହେବ ଘୋଷଣା। ଆଜି ଓଡ଼ିଶା ଆସିବେ କେନ୍ଦ୍ର ନିର୍ବାଚନ କମିଶନର। ସବୁ ରାଜନୈତିକ ଦଳଙ୍କ ସହ ଆଲୋଚନା। ସେପଟେ ସଚିବାଳୟରେ ଇଭିଏମ୍ ଏବଂ ଭିଭିପାଟ୍ ସଚେତନତା ଶିବିର ଆରମ୍ଭ। ଚୂଡ଼ାନ୍ତ ହେବ କଂଗ୍ରେସ ପ୍ରାର୍ଥୀ ତାଲିକା। ଆଜିଠାରୁ ଓଡ଼ିଶାରେ ସ୍କ୍ରିନିଂ କମିଟିର ଚୟନ ପ୍ରକ୍ରିୟା ଆରମ୍ଭ। ଲଗାତାର ହାରିଥିବା, ଅମାନତ ହରାଇଥିବା ନେତାଙ୍କ ମନରେ ଛନକା। ଜମ୍ମୁ କାଶ୍ମୀର ବଡଗାମରେ ପୁଣି ଆତଙ୍କବାଦୀଙ୍କ ଏନକାଉଣ୍ଟର। ଭାରତୀୟ ସେନା କ୍ୟାମ୍ପରେ ଆତଙ୍କୀ ହମଲା। 2 ଜଣ ଆତଙ୍କବାଦୀ ମୃତ, ଜଣେ ଯବାନ ଶହୀଦ।